ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାକୁ ଗତ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ, ଯାହାପରେ ଏଥିପାଇଁ ଆବେଦନ ଆରମ୍ଭ ହୋଇଥିଲା। ଏହି ଯୋଜନାର ଲାଭ ପାଇବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ 1 କୋଟିରୁ ଉର୍ଦ୍ଧ୍ୱ ଲୋକ ଆବେଦନ କରିସାରିଲେଣି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟରରେ ଏକ ପୋଷ୍ଟରେ ଏହି ସୂଚନା ଦେଇଛନ୍ତି ଏବଂ ଲୋକଙ୍କୁ ଏହି ଯୋଜନା ପାଇଁ ଯଥାଶୀଘ୍ର ଆବେଦନ କରିବାକୁ କହିଛନ୍ତି। ଯଦି ଆପଣ ମଧ୍ୟ ଏହି ଯୋଜନାରେ ଆବେଦନ କରିବାକୁ ଯାଉଛନ୍ତି, ତେବେ ଆପଣ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାର କିଛି ସର୍ତ୍ତ ଏବଂ ନିୟମ ଜାଣିବା ଉଚିତ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ପାଇଁ ଆବେଦନ କରିବାର ପ୍ରଥମ ସର୍ତ୍ତ ହେଉଛି, ଆବେଦନକାରୀ ଭାରତର ନାଗରିକ ହୋଇଥିବା ଉଚିତ। ଏହା ବ୍ୟତୀତ ନିଜର ଏକ ଘର ରହିଥିବ ଏବଂ ଘରର ଛାତ ପ୍ୟାନେଲ ସ୍ଥାପନ କରିବା ପାଇଁ ଯଥେଷ୍ଟ ବଡ଼ ରହିଥିବା ଉଚିତ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ପାଇଁ ଆବେଦନ କରୁଥିବା ବ୍ୟକ୍ତିଙ୍କ ଘରେ ଏକ ବୈଧ ବିଦ୍ୟୁତ ସଂଯୋଗ ରହିଥିବା ଆବଶ୍ୟକ। ଯଦି ଆବେଦନକାରୀ ପରିବାର ସରକାରଙ୍କ କୌଣସି ସୌର ପ୍ୟାନେଲ ଯୋଜନାର ଫାଇଦା ନେଇସାରିଛନ୍ତି କିମ୍ବା ସୌର ପ୍ୟାନେଲ ସ୍ଥାପନ କରିସାରିଛନ୍ତି, ତେବେ ସେମାନେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। Bureau report, Live Life Odia.